ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫିଲହାଲ ତ ଆଜିର ବ୍ଲଗ୍ ଯେନ୍ତା ଦେଖୁଛନ୍ ଷ୍ଟାର୍ଟ ହେଇଗଲାନ, ଆଉ ଆଜିର ବ୍ଲଗ୍ରେ ବହୁତ ମଜା ମଜା ଭିଡ଼ିଓ ଦେଖବାର୍କେ ମିଲବା। ତ ଆପଣମାନେ ଲାଷ୍ଟ ତକ ବନି ରହିବେ ବେଲେ ଭଲ୍ ଲାଗ୍ବା। ଆଉ ଭିଡ଼ିଓରେ କେହି ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ। ତ ଆଜିର ବ୍ଲଗ୍ରେ ମୁଇଁ ମାର୍କେଟ ଯିବାର ଅଛି, ଆଉ ଏବେ ତ ସନ୍ଧ୍ୟା ଟାଇମ୍ ହେଇଯାଇଛି। ସନ୍ଧ୍ୟା ଟାଇମ୍ରେ ଗୋଟେ ସୁଟିଂ କରୁଛେ। ତ ସନ୍ଧ୍ୟା ଟାଇମ୍ରେ କେନ୍କି ଟିକେ ବାହାରକେ ଖାନା ମାନେ ବୁଲିକିନା ଖାଇ ପିଇକିନା ଟିକେ କାଣା ଆଇମା ବୋଲି ଚଟପଟା ବୋଲି ଭାବୁଛୁ। ତ ଚାଲୁନ୍ ଆମର ସାଙ୍ଗରେ ଯିମା, ମାର୍କେଟ ବୁଲିକି ଆସ୍ମା। ତ ଫିଲହାଲ ଆମେ ଆସିଗଲୁନ ଫୁଡ୍ କୋର୍ଟ କି କାଣା ବୋଲସନ୍ ଏଇ ଜାଗାଟାକେ। ଇନ ବହୁତ ସାରା ଷ୍ଟଲ୍ ଲାଗିଛେ, ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆଇଛୁ ଆମେ ବରଗଡ଼ର, ଆଉ ଦେଖିକି ଗୋଟେ ଖୁସି ଲାଗୁଛେ। ତ ଇନ କାଣା କାଣା ଖାନା ପିନା କର୍ମା ବୋଲି ରିସୁ କହୁଥିଲେ, ତ ଖାଇମୁ ଆମେ। ଫିଲହାଲ ତ ସେ ଯାଇଛନ୍ ପାପଡ଼ି ଚାଟ୍ ଆଣି, ଆଉ ସବୁ ଟିକେ ଟିକେ ଟ୍ରାଏ କର୍ମୁ, କେନ୍ତା ଲାଗ୍ବା ଦେଖ୍ମା। ଆଉ ଇନୁ ଗଲା ପରେ ଆଉ କିଛି ନି ଖାଉନ ଯାହା ଲାଗୁଛେ। ଅବଶ୍ୟ ରାନ୍ଧିକି ଆସିଥିଲି, ସକାଳଟା ଅଛି ସବୁ ଭାତୁନ୍। ଆଉ ଖୁସି ମା ଲାଗି ଖାସ୍ କରି ଆସ୍ମା ଯାଉଁ ବୁଲିକି କିନ୍ଦିକି ବୋଇଲି ବୋଲେ ପଳେଇ ଆସିଲୁ। ଆରେ ସେ ପାପଡ଼ି ଚାଟ୍ ଆଣ। ହଁ, ଆଉ କିନି ଆଣିଲ କେ? ହଁ, ଆଉ ଗୋଟେ ଚୁସ୍କି ବି ଆଣବ ହେଲା, ଆଉ ସ୍ୟାଣ୍ଡୱିଚ୍ ଗୋଟେ ଆଣବ। ହଁ, ଏତ୍କି ହେଲେ ହେଇଯିବା।
ମମି, ଏ ଦେ ଧର, ସ୍ୟାଣ୍ଡୱିଚ ଆଣ।
ତ ଆମର ପାପଡ଼ି ଚାଟ୍ ପଳେଇ ଆସିଲା ଆଉ ସ୍ୟାଣ୍ଡୱିଚ୍ ବି ପଳେଇ ଆସିଲା। ଦୁଇଟାକେ ଧରେଇ ଦେଇଛନ୍ ଦୁଇ ହାତରେ, ଖୁସି ମାକେ ବି ଖୁଏଇ ନାଇଁ ହୁଏନ। ତ ସେ ଆସିଲେ କରି ଖାଇମୁ। ଫେର୍ ଚୁସ୍କି ଆଣି ଯାଇଛନ୍ ବାବୁ, ଆସିଲେ କି ଯେନ୍ତା ଯେ। ଆଣିଲ କେଁ ଚୁସ୍କି? ଯାଇଛ, ଅର୍ଡ଼ର ଦେଇକି ଆସିଛନ୍। ତ ଆମେ ଦୁଇ ଜଣ ଏଇଟା ଖାଉଛୁ, ଚୁସ୍କି ଅର୍ଡ଼ର ଦେଇକି ଆସିଛନ୍।
ଗରମ ଥିବା, ଗରମ ଥିବା ଏଟା। ମମି, ମମି।
ଏତେ ନେ।
ଦେ, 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 ଦେ। Ice cream, ice cream.
Ice cream. ଇ କେନ ଧରି ପାରବା?
ଧରବା ଯେ। ଓକେ। ଧରି ଖା ବେଟା, ହଁ।
ତ ଖାଇ ଖୁଆ ଦେଲୁ, ପାପଡ଼ି ଚାଟ୍ ଖାଇଲୁ ଆଉ ସ୍ୟାଣ୍ଡୱିଚ୍ ଖାଇଲୁ ଆଉ ଚୁସ୍କି ଖାଇଲୁ ନା ଖୁସି ମା। ଆଉ ଏବେ ଏଇଟା ଆମେ ରିଟର୍ନ ହେବାର୍ ଲାଗି ଯାଉଛୁ। ସେ ବେଲୁନ୍ ଦେଖିଲା ତ ବେଲୁନ୍ କିଣିମି ବୋଲି କହୁଛେ। ଆଉ ଏଇଟା ବାହାର ମାର୍କେଟର ଭିଉଟା, ମାନେ ମେନ୍ ଗେଟ୍ର। ଇନ ସବୁ ପ୍ରକାର ଚଟପଟା ଖାଇବାର୍କେ ମିଲୁଛେ। ତ ଖାଇ ପିଇକିନା ଆମେ ରାତି ଆସିକି ଶୋଇ ପଡ଼ଲୁ, ହେନ୍ତା କିଛି ନାଇଁ ଖାଇ। ସକାଳ ପାଇଲେ ରବିବାର ଥିଲା, ତ ମୋତେ ବହୁତ ସାରା ତୁନ୍ ଶାଗ୍ କିଣିବାର ଥିଲା, ସରିଯାଇଥିଲା ନ, ତ ମୁଇଁ ଏଇଟା ମାର୍କେଟ ପଳେଇ ଆସିଛେ। ଆଉ ତାର ଆର ଦିନ ମାର୍କେଟର ଭିଉଟା ଏଇଟା। ଆଉ ଏଇଟା ଗୋରୁ ମାର୍କେଟ ବି କହେସନ୍। ଆମ ଘର ଯେନ ରହୁଛୁ ସେନ ଜଷ୍ଟ 100 ମିଟର ଡିଷ୍ଟାନ୍ସ ହେବା। ତ ବହୁତ ସାରା ଇନ ପନିପରିବା ମିଲ୍ସି, ଦେଖବାର୍କେ ମିଲ୍ସି, ନୂଆ ନୂଆ ଜିନିଷ୍ ବି ଇନ ଦେଖବାର୍କେ ମିଲ୍ସି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମାର୍କେଟର ଭିଉଟାକେ ଆପଣମାନେ ଏନ୍ଜୟ କରୁନ୍।
ମମି ଗଲେ ନା, ଖାଏ। ଏ ମମି କାଣା କିଣୁଛନ୍ ଦେଖ।
ଶାଗ ବାଲେ ଅଧା କେଜି କେ 10। ଶାଗ ବାଲେ ଆଡ଼େ ଅଧା କିଲୋ କେ 10, ଶାଗ ବାଲେ। ହଁ ମାମା।
ହଁ, କେଟା?
ତ ମାର୍କେଟିଂ କରିକିନା ପଳେଇ ଆସିଲିନ, ଆଉ ରାନ୍ଧି ରୁନ୍ଧା ବି ମୁଇଁ ଇନ ସାରିଲିନ। ଆଉ ଏଟା କଦଳୀ ଭାଜିଛେ ଆଉ ଚିପ୍ସ କରିଛେ, ଭେଣ୍ଡି ଭଜା ଆଉ ଆଲୁ ପୋଟଳ ଚିପ୍ସ ଏଟା ମୁଇଁ କରିଛେ। ଆଉ ମୋର୍ ଇନ ନା ଡାଲମା ବସିଛେ। ଡାଲମାର ବାସ୍ନାଟା ବହୁତ ବଢ଼ିଆ ଆସୁଛେ। ସବୁ ପ୍ରକାର ପନିପରିବା ମିଶେଇକିନା ବନେଇଛେ। ଆଉ ବହୁତ ଦିନ ପରେ ଡାଲମା ବି ବନେଇଛେ। ତ ତାଙ୍କେ କହୁଥିଲେ ଡାଲମା ବନ ବୋଲି, ଆଉ ଦୁଇ ଟାଇମ୍ଟା କି ଡାଲମା ଏଇଟା ବନେଇ ଦେଇଛେ। ଆଉ ରାତିରେ କିଛି କରବାର୍ ନି ପଡ଼େ, ରୁଟି ଖାଉଛୁ ଏବେ। ତ ଆଜକା ରୁଟି ବନାବି ବୋଲି ରାତି ଭାବିଛେ, ଡାଲମା ସାଙ୍ଗରେ ରୁଟି ଖାଇଦେମୁ। ଆଉ ତ ସେଥିର୍ଲାଗି ଖାନା ପିନା ଆମର ଇନ ରେଡ଼ି ହେଇଗଲାନ, ଆଉ ଟିକେ ପରେ ଖାନା ପିନା କର୍ମା। ଆଉ ମାର୍କେଟରୁ ବି ତୁନ୍ ଶାଗ୍ ଆଣିଥିଲି ଯେନ୍ ଭଲ୍କି ନୁହେଁ ରଖିଥିଲି, ବାସନ ବି ମୋର୍ ବହୁତ ସାରା ପଡ଼ିଛେ। ଏକାଥରକେ ଖାନା ପିନା ସରିଲେ ଯାଇକରି ଧୋଇବି। ଖୁସିମା ତାର ଟିଭି ଦେଖୁଛେ ବସିକିନା। ଏ ଖୁସିମା, ଭାତ ଖାଇଯିମା ଧନ, ଉଠ, ଭାତ ଖାଇଯିମା। ସେ ଚିପ୍ସ ଧରିଛେ। ଆଉ ଟିକେ ପରେ ହବି ଆସିବେ, ଆସିଲେ ଖାନା ପିନା କର୍ମା। ଖୁସିମାର ମଜାମସ୍ତି ଚାଲିଛେ ଟେଡ଼ି ସାଙ୍ଗରେ। ପାଠ ପଢ଼ା ତ କିଛି ନାହିଁ, ଧୀରେ ଧୀରେ ସବୁ ଭୁଲିଗଲନ ନାଇଁ? ଏଥର ପାଠ ପଢ଼ି ଯିବ ଯେ, ଆଡ଼ମିସନ୍ ବି ହେଇଗଲା ସ୍କୁଲରେ। ତ ଏନ ଖାନା ପିନା ମୁଇଁ ବାଢ଼ି ଦେଇ ସାରିଲିନ, ଆଉ ତାଙ୍କେ ଦହିଟା କରିଛନ୍। ତ ଆଜିର ବ୍ଲଗ୍ଟା ଏତ୍କିନ ମୁଇଁ ଏଣ୍ଡ କରବାର୍କେ ଯାଉଛେ। I Hope କି ଭଲ ଲାଗିଥିବା। ଫେର୍ କିଛି ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।